କରିବା ଏ ଧ୍ୟାନ ଦେଇଥାନ୍ତି। ନୀଳଚକ୍ରଙ୍କୁ ପ୍ରଣାମ ଜଣାଇ ତାଙ୍କର ନୀଳଚକ୍ର ସ୍ଥାନ କର୍ଣ୍ଣିକା ନିକଟକୁ ସେ ଆରମ୍ଭ କରିଛନ୍ତି ତାଙ୍କର ଯାତ୍ରା, ଦଣ୍ଡାୟମାନ ହୋଇଛନ୍ତି। ପ୍ରଥମେ ନିଜକୁ ସେ ସୁରକ୍ଷିତ ରଖିଥାନ୍ତି। ନିଜ ଭାରସାମ୍ୟ ସେ ଦୁଇଟି ଗୋଡ଼ରେ ରଖି ଦୁଇଟି ହାତ ମହାପ୍ରଭୁଙ୍କ ସେବାରେ ପ୍ରଣାମଟିଏ କରନ୍ତି। କରହସ୍ତ ଯୋଡ଼ି ପ୍ରଣାମ, ଉର୍ଦ୍ଧ୍ୱବାହୁ ଏହି ପ୍ରଣାମ। ଏ ପ୍ରଣାମ ମୁଦ୍ରା ସମର୍ପିତ ଭାବ ହିଁ ସୃଷ୍ଟି କରିଥାଏ। ବ୍ରହ୍ମଦଣ୍ଡକୁ ଧରି ତାଙ୍କର ଯେଉଁ ପତାକା ଦ୍ୱାରା ନୀଳଚକ୍ରରେ ବନ୍ଧା ଯାଇଛି, ତାକୁ ସେ ଖୋଲୁଛନ୍ତି ଏବଂ ବ୍ରହ୍ମଦଣ୍ଡଟିକୁ ତଳକୁ ଆଣି ପତିତ ପାବନ ବାନା ହସ୍ତଗତ ହେଲା ପରେ ପତିତ ପାବନ ବାନାର ଶୀର୍ଷ ଭାଗରେ ଆଉ ଏକ ପତାକା ଫାସ ଗଣ୍ଠି ପଡ଼ିକି ରହିଛନ୍ତି, ତାକୁ ବି ମଧ୍ୟ ସେ ଫିଟେଇଥାନ୍ତି। ଏ ସମସ୍ତ ଦୃଶ୍ୟକୁ ଭକ୍ତଙ୍କର ଆନନ୍ଦ ଏଭଳି ଭାବରେ ସେ ଉପଭୋଗ କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନେ ଯେମିତି ଉପଭୋଗ କରୁଛନ୍ତି, ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସେଇ ଶ୍ରୀକ୍ଷେତ୍ରର ଭାବ ଉପଭୋଗ କରୁଛନ୍ତି। ଏସବୁ ମହାପ୍ରଭୁଙ୍କର ଲୀଳା। ଏମାନେ ସିଂହ ଦ୍ୱାରରେ ଦଣ୍ଡାୟମାନ ଅଛନ୍ତି। ଆପଣ ସ୍ୱ ସ୍ୱ ଗୃହରେ ରହି ଆପଣଙ୍କର ସ୍ୱ ହୃଦୟକୁ ଶ୍ରୀକ୍ଷେତ୍ର କରି, ସ୍ୱ ହୃଦୟକୁ ଶ୍ରୀମନ୍ଦିର କରି, ସ୍ୱ ହୃଦୟକୁ ନୀଳଚକ୍ର କରିଦେଇଛନ୍ତି। ସେ ନୀଳଚକ୍ରରେ ବନ୍ଧା ଅନ୍ତର୍ଚକ୍ଷୁ ବନ୍ଦ କରି ଆପଣ ଦର୍ଶନ କରୁଛନ୍ତି କେବଳ ମହାପ୍ରଭୁଙ୍କର ଚକ୍ର ନାରାୟଣଙ୍କର ପତାକା ଲାଗି। ଚୁନରା ସେବକ ଠିଆ ହୋଇଛନ୍ତି ନୀଳଚକ୍ରର ଶୀର୍ଷ ଭାଗରେ ଏବଂ ତାଙ୍କର ଆଜିର ପତାକା, ଯେଉଁ ପତାକାଟିକୁ ନେଇଛନ୍ତି, ସେ ହେଉଛି ଧଳା ରଙ୍ଗର। କାହିଁକି ଧଳା ରଙ୍ଗ ନା ମହାପ୍ରଭୁ ପ୍ରେରଣ କରିଛନ୍ତି ବା ମହାପ୍ରଭୁଙ୍କର ଇଚ୍ଛା ହୋଇଛି, ଇଚ୍ଛାମୟ ତ ସେ ଯାହା ଇଚ୍ଛା କରିବେ ସେଇ ଇଚ୍ଛାରେ ହିଁ ସେ। ମହାପ୍ରଭୁଙ୍କର ଇଚ୍ଛା ଧଳା ରଙ୍ଗ ବନ୍ଧା ହେବ ପତିତପାବନ ବାନା। ଆଜି ସେଇ ଧଳା ରଙ୍ଗର ପତାକାକୁ ଚୁନରା ସେବକ କ'ଣ କରୁଅଛନ୍ତି? ବ୍ରହ୍ମଦଣ୍ଡରେ ଲଗେଇ ସାରିଲା ପରେ ବା ପତାକାକୁ ଭର୍ତ୍ତି କଲା ପରେ ଅଗ୍ରଭାଗକୁ ତାର ଏକ ପତାକା ଦ୍ୱାରା ବାନ୍ଧୁଛନ୍ତି। ପୁଣି ସେଇ ବ୍ରହ୍ମଦଣ୍ଡକୁ ଧୀରେ ଧୀରେ ଟେକିବା ଅବସ୍ଥାରେ ହରିବୋଲର ହୁଳହୁଳି ଆଜି ପାଟ ଅଗଣା କୀର୍ତ୍ତନ ଚକଡ଼ାରେ ଯେଉଁ ସହସ୍ରାଧିକ ଭକ୍ତମାନେ ଭକ୍ତାମାନେ ବସିକି ଦେଖୁଛନ୍ତି, ସେମାନେ ହରିବୋଲ ହୁଳହୁଳି ପକେଇଥାନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ଏକ ଶବ୍ଦରେ ଏଭଳି ଭାବରେ ଶବ୍ଦାୟିତ, ସେ ଶବ୍ଦକୁ ଯିଏ ବି ଶୁଣିଥାଏ ଏକ ଆଧ୍ୟାତ୍ମିକ ଭାବ ପରିବେଶ ସୃଷ୍ଟି ହେଇଥାନ୍ତି। ଏ ଦେଖୁଛନ୍ତି ଚୁନରା ସେବକଙ୍କର ଲାଗି କରିବା ପରେ, ପତିତପାବନ ଲାଗି କରିବା ପରେ ପ୍ରଣାମ କରିଥାନ୍ତି, ପୁନର୍ବାର ପ୍ରଣାମ ଜଣାଇଥାନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରି ଦଧିନଉତି ଉପରେ ଠିଆ ହୋଇ ନୀଳଚକ୍ରଙ୍କର ଆହୁରି ମଧ୍ୟ ତୁଳସୀ ଟିକେ ଅର୍ପଣ କରନ୍ତି, କର୍ପୂର ପ୍ରଲେପ ଦେଇଥାନ୍ତି। ତା ମଧ୍ୟ ଦେଖୁଛନ୍ତି ଭକ୍ତଙ୍କର କରହସ୍ତ ଯୋଡ଼ି ଭାବପ୍ରବଣତାର ସହିତ ଇଏ ମୁଦ୍ରାରେ ରହିଛନ୍ତି, ଧ୍ୟାନସ୍ଥ ରହିଛନ୍ତି ମହାପ୍ରଭୁଙ୍କର। ତାଙ୍କର ଭାବନା ଭିତରେ ଜଗନ୍ନାଥଙ୍କର ଚେତନା ଭରି ଯାଇଛି, ଯଦ୍ୱାରା ସେ ଅନ୍ତର୍ଚକ୍ଷୁରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ସେବାକୁ। ଚର୍ମଚକ୍ଷୁ।